କେନ୍ଦୁଝର ଜିଲ୍ଲା ସୀମାନ୍ତ ଜର୍ଦ୍ଦା ଛକରୁ ଆନନ୍ଦପୁର ପର୍ଯ୍ୟନ୍ତ ଶୁଭୁଥିଲା ପରିବର୍ତ୍ତନର ନାରା। ହଜାର ହଜାର ସମର୍ଥକଙ୍କ ହାତରେ ଥିଲା ପରିବର୍ତ୍ତନର ପ୍ଲାକାର୍ଡ। ସମର୍ଥକଙ୍କ ଗହଣରେ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଘସିପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ ପ୍ରଥମେ ଘଟଗାଁ ଯାଇ ମା ତାରିଣୀଙ୍କ ଦର୍ଶନ କରିଥିଲେ। ଏହାପରେ ଜର୍ଦ୍ଦା ଛକରେ ପହଞ୍ଚିଥିଲେ। ସେଠାରୁ ସେ ଏକ ବିଶାଳ ଶୋଭାଯାତ୍ରାରେ ନିଜ ସମର୍ଥକଙ୍କ ସହ ଆନନ୍ଦପୁର ଅଭିମୁଖେ ବାହାରିଥିଲେ। ଘସିପୁରା ଓ ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତର ହଜାର ହଜାର ସମର୍ଥକ ତାଙ୍କ ସହିତ ସାମିଲ ହୋଇଥିଲେ। ଶୋଭାଯାତ୍ରା 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର, ପଦନା, ସୁଆଁପଦା, ନୂଆଗାଁ, ଖଲଣା, ସାଇଁକୁଳ, ମାଛଳା, ବେଲବାହାଳି, ବାରିଗାଁ ଦେଇ ଶାଳପଡ଼ାରେ ପହଞ୍ଚିଥିଲା। ଘଟଗାଁ ପାର୍ଶ୍ୱରୁ ବହୁ ସଂଖ୍ୟାରେ ଜନସାଧାରଣ ଆସି ଶାଳପଡ଼ା ପଡ଼ିଆରେ ଶ୍ରୀ ପଟ୍ଟନାୟକଙ୍କୁ ଅପେକ୍ଷା କରିଥିଲେ। ଏଠାରେ ଉପସ୍ଥିତ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ଉଦ୍ବୋଧନ ଦେଇ ଶ୍ରୀ ପଟ୍ଟନାୟକ କହିଥିଲେ, ଏହି ଜନସମୁଦ୍ର ପ୍ରମାଣିତ କରୁଛି ଘସିପୁରାରେ ପରିବର୍ତ୍ତନ ହେବାକୁ ଯାଉଛି। ଶ୍ରୀ ପଟ୍ଟନାୟକ ଶାଳପଡ଼ା ପଡ଼ିଆରେ ସମାବେଶ ପରେ ଶୋଭାଯାତ୍ରାରେ ବାହାରି ଆନନ୍ଦପୁରସ୍ଥିତ ନିଜ ଘର ଅଗଣାରେ ଥିବା ମନ୍ଦିରରେ ପୂଜାର୍ଚ୍ଚନା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦିନ 1:30 ବେଳେ ସହକାରୀ ଉପଜିଲ୍ଲାପାଳ କିଶୋର କୁମାର ପଣ୍ଡାଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କ ସହିତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚତୁର୍ଭୁଜ ନାୟକ, ବ୍ରଜବିହାରୀ ଜେନା, ସରପଞ୍ଚ ବୃନ୍ଦାବନ ଜେନା ପ୍ରମୁଖ ସାମିଲ ହୋଇଥିଲେ। ରାଜନୀତିରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ପରସ୍ପରକୁ ସମାଲୋଚନା କରିବା ଏକ ସାଧାରଣ କଥା ପାଲଟିଛି। ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିନ୍ତୁ ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ଘସିପୁରା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ନିଜର ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ରଙ୍କୁ ନମସ୍କାର କରିଥିଲେ। ବଦ୍ରି ମଧ୍ୟ ସୌମ୍ୟରଞ୍ଜନଙ୍କୁ ଆଶୀର୍ବାଦ ଦେଇଥିଲେ। ଏ ଘଟଣା ଆଜି ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହା ପୂର୍ବରୁ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ରିଟର୍ଣ୍ଣିଂ ଅଫିସରଙ୍କ ପ୍ରକୋଷ୍ଠରେ ଉପସ୍ଥିତ ରହି କାଗଜପତ୍ର ଯାଞ୍ଚ କରୁଥିଲେ। ଏ ସମୟରେ ସୌମ୍ୟରଞ୍ଜନ ପ୍ରକୋଷ୍ଠକୁ ପଶିବା ସହିତ ଶ୍ରୀ ପାତ୍ରଙ୍କ ସହିତ ହାତ ମିଳାଇଥିଲେ। ଶ୍ରୀ ପାତ୍ର ନିଜ କାମ ସାରି ବାହାରିଲା ବେଳକୁ ସୌମ୍ୟରଞ୍ଜନ ତାଙ୍କୁ ନମସ୍କାର ହୋଇ ଆଶୀର୍ବାଦ କାମନା କରିଥିଲେ। ଏ ଦୃଶ୍ୟ ବେଶ୍ ରୋଚକ ଥିଲା। Bureau report, Odisha Press Live.